ସେମିତି କିଛି ହଉନି, ଘରେ କିଛି ଅସୁବିଧା ହଉନି, ଘରେ ପୁଅର ସେମିତି କିଛି ହଉଛି କି? ଆଉ ପୁଅର ଯେମିତି ଆସୁଥିଲା ସେମିତି ଆସୁଛି ଆଉ?
ଖାଲି ଯୋଉ କଣ କି ଯୋଉ ଆଗରୁ ଯୋଉ ଘୋଡ଼ା ପଶି ଯାଇଛି, ଆଉ ସେ ରୁମ୍ ଭିତରକୁ ପଶୁନି।
ସେ ପଶିବ, କିଛି ଅସୁବିଧା ନାହିଁ। ତମର ଯାଉଥିଲା ସେମିତି ଅଛି। ତମ ଲୋକକୁ ନବା ପୂର୍ବରୁ ପୁରା କ୍ଲିୟର ହେଇଥିବା ଦରକାର। ସେମିତି ଆଉ କିଛି ଅଛି କି? ପୁରା କ୍ଲିୟର ନା ଆଉ କିଛି ଅସୁବିଧା ଅଛି? ଠିକ ଅଛି। ଯେମିତି ଆମର ଜଗନ୍ନାଥ ମନ୍ଦିରକୁ ଆମେ ଯାଉଛେ, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ବହୁତ ଭକ୍ତର ଭିଡ଼, କିନ୍ତୁ ବାହାରେ ଜଣେ ବ୍ରାହ୍ମଣ ହଉ, ପଣ୍ଡିତ ହଉ ବା ସାଧକ ହଉ ବା ସାଧୁ ସନ୍ନ୍ୟାସୀ ହଉ କି ବାବାଜୀ ହଉ, କିନ୍ତୁ ସେଇ ଟାଇମରେ ସେ ବାବାଜୀ ଜଣକ ଭିତରକୁ ପଶି ପାରୁନି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ, ତା ପାଦର ଧୂଳି ଟିକେ ନେବା ପାଇଁ। ଭକ୍ତର ଭିଡ଼ ଅଛି, ସେ ଯିବେ କେମିତି? ସେ ଯାଇପାରିବନି। ତେଣୁକରି ସେ ସାଧୁ ସନ୍ନ୍ୟାସୀ ବାବାଜୀ ଜଣକ ସେଇଠି କହିଲା, ଠିକ ଅଛି, ଯଦି ମୁଁ ଭିତରକୁ ନ ପାରୁଛି, ଆମର ମା ମାନେ ବାପା ମାନେ ମୋର ପିଲା ଛୁଆ ସବୁ ଭିତରେ ଅଛନ୍ତି, ସେମାନେ ଦର୍ଶନ କଲେ ମୁଁ ପାଇବି, ଆଉ ଏଇଠି ଥାଇ କାଳିଆକୁ ମୁଁ ଡାକିଦେବି। ସେ କଣ ଡାକିଲା କାଳିଆକୁ? ଓಂ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚମ୍ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧମୂର୍ତ୍ତୟ ନମଃ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଜନକାତ୍ମଜେ ପୁରତେ ମାରୁତି ଯସ୍ୟ तं ବନ୍ଦେ ରଘୁନନ୍ଦନಂ। ସର୍ବରୂପମୟି ଦେବୀ ସର୍ବଦେବୀମୟ ଜଗତಂ ଆତୁହಂ ବିଶ୍ୱରୂପಂ ତାಂ ନମାମି ପରମେଶ୍ୱରହಂ। ଯେମିତି ସେଇ ଜାଗାରେ ଆମେ ଯାଉଛେ ମନ୍ଦିର, ବିଭିନ୍ନ ପ୍ରକାର ଲୋକ ଯାଉଛନ୍ତି। କିଏ କହୁଛି ନା ମୁଁ ଆସିଛି ମାନେ ଜଗନ୍ନାଥକୁ ଦେଖା କରି ଯିବି, ଯେମିତି ହେଲେ ମନ୍ଦିର ବେଢ଼ାରେ ରହିବି, ଅରୁଣ ସ୍ତମ୍ଭ ପାଖରେ ତାକୁ ଟିକେ କହିବି। ଆଉ ସେମିତି ବି କୌଣସି ବାବାଜୀ, କୌଣସି ସାଧୁ ସନ୍ନ୍ୟାସୀ, ବ୍ରାହ୍ମଣ ପଣ୍ଡିତ ଅଛନ୍ତି, ସେମାନେ ସେଇଟା ମନକୁ ବୁଝେଇ ସେଇ ରାସ୍ତା ଉପରେ ଜଗନ୍ନାଥକୁ ଡାକିଦେବେ, ମନ୍ତ୍ର ଟିକେ ପଢ଼ିଦେବେ, ଆତ୍ମସନ୍ତୋଷ ହେଇ ଆଗକୁ ଚାଲିଯିବେ। ଯେମିତି ଆମର ସମଗ୍ର ସଂସାର ଗ୍ରହରୂପୀ ନାରାୟଣ, ଗ୍ରହରୂପୀ ନାରାୟଣ କହିଲେ କ'ଣ, ସମଗ୍ର ସଂସାର କହିଲେ କ'ଣ, ଦେବତା କହିଲେ କ'ଣ, ମାନବ କହିଲେ କ'ଣ? ଯେମିତି ହିଙ୍ଗୁଳା ମାରେ, ହିଙ୍ଗୁଳା ମା ଆମର ମନ୍ଦିର ପ୍ରତିଷ୍ଠା ହେଉଛି, ପ୍ରତିଷ୍ଠାର 3 ଦିନ ପରେ ବାବାକୁ ଡକାଯାଇଥିଲା ଯେ ପଣ୍ଡିତ ମୈତ୍ର ବ୍ରହ୍ମଚାରୀ ଆସିବେ। ସେଇ ଜାଗାରେ ଆମେ ଗଲୁ। ଗଲା ପରେ ତାପରେ ସେଠୁ ଆସିକରି ଆଉ ଗୋଟେ ଜାଗାକୁ ଗଲୁ। ସେଇଠି ଥିଲେ ଅତି କମରେ 21 ଜଣ ବ୍ରାହ୍ମଣ, ତା ଭିତରେ ପଣ୍ଡିତ, ତା ଭିତରେ ସାଧୁ ସନ୍ନ୍ୟାସୀ ବାବାଜୀ ବି ଅଛନ୍ତି। ସେଇ ଜାଗାକୁ ଯାଇଥିଲେ। ସେଇ ଜାଗାରେ ଆହୁତିର ଶେଷ ପର୍ଯ୍ୟାୟରେ ଆଉ ଜଣେ ସାଧୁ ପହଞ୍ଚିଗଲେ। ସାଧୁ ସନ୍ନ୍ୟାସୀ ସେ ପହଞ୍ଚିଗଲେ ଯେତେବେଳେ, ସେ କହିଲେ ଲାଷ୍ଟ ଆହୁତି ଏଇ ସାଧୁ ସନ୍ନ୍ୟାସୀ ଦେବେ। ତା ପାଖରୁ ଆହୁରି ବଡ଼ ବଡ଼ ବିଘ୍ନ ବିଘ୍ନ ପଣ୍ଡିତ ଅଛନ୍ତି, ସାଧକ ଅଛନ୍ତି, ବାବାଜୀ ଅଛନ୍ତି, ସାଧୁ ଅଛି, ସନ୍ନ୍ୟାସୀ ଅଛି। କିନ୍ତୁ ସେଇ ଟାଇମରେ ଜଣେ ପଣ୍ଡିତ ଆସି କହିଲେ, ହଁ ହଁ, ଇଏ କ'ଣ ଗେରୁଆ ବସ୍ତ୍ରରେ ଧରି ପିନ୍ଧିକରି ଆସିଛି ହାରି, ଯଜ୍ଞ କୁଣ୍ଡ ଉପରେ ବସିଗଲା, ଆସନ ପକେଇ ଦିଆହେଲା, ସେ କ'ଣ କରିବ? ସେଠି ତାର ଗୁରୁଦେବ କହିଲେ, ସେ ଆସିଛନ୍ତି, ଲାଷ୍ଟ ଆହୁତି ଦେବେ। ସିଏ ତାପରେ ତା ଗୁରୁଦେବକୁ କହିଲେ, ଯଦି ଏ ବ୍ରହ୍ମଚାରୀ ଆହୁତି ଦେବେ ତାହେଲେ ଆମର କିଛି କହିବାର ଅଛି, ସେ କିଛି ଉତ୍ତର ଦେବାର ଅଛି, ଆମେ ପ୍ରଶ୍ନ ପଚାରିବୁ, ସେ ବ୍ରହ୍ମଚାରୀ ଯଦି ଉତ୍ତର ଦେଇପାରିବେ ତାହେଲେ ଯଜ୍ଞ କୁଣ୍ଡରେ ଆହୁତି ସେ ଦେବେ। ସେଇ ଟାଇମରେ ଯୋଉ ବ୍ରହ୍ମଚାରୀ ତା ଗୁରୁଜୀ ତା ପାଖରେ ବସିଛନ୍ତି, କିନ୍ତୁ ଗୁରୁ ସେଟା ତାକୁ ଜ୍ଞାନ ଦେଇନାହାନ୍ତି, ସେ ଜ୍ଞାନଟା ଗୁରୁ ତାକୁ ଦେଇନାହାନ୍ତି। ସେ ଯେତେବେଳେ ପଚାରିଦେଲେ, ତମେ ଯଦି ଯଜ୍ଞରେ ବସିବ, ଯଜ୍ଞରେ ଆହୁତି ଦେବା ପାଇଁ ଚାହୁଁଛ, ତାହେଲେ ଆମର ଗୋଟେ ପ୍ରଶ୍ନ ଅଛି, ତମେ ଯଦି ଉତ୍ତରଟା ଦେଇପାରିବ ତାହେଲେ ସେ ଯଜ୍ଞରେ ଆହୁତି ଦେଇପାରିବ, ତାହେଲେ ଆମେ ଜାଣିବୁ ତମେ ସାଧୁ ସନ୍ନ୍ୟାସୀରୁ ବ୍ରହ୍ମଚାରୀ ହେଇଛ। କିନ୍ତୁ ସେ ବ୍ରହ୍ମଚାରୀର ଗୁରୁ ଯିଏ ବସିଛି ତା ପାଖରେ, କିନ୍ତୁ ସେ ଗୁରୁ ସେ ବ୍ରହ୍ମଚାରୀ କି ସେ ଶିକ୍ଷା ଦେଇନି, ସେ ଜ୍ଞାନ ଦେଇନି, ସେ ପାଇବ କେମିତି ସେ ଜ୍ଞାନ?
ପାଇବ କେମିତି ସେ ଶିକ୍ଷା, ପାଇବ ସେ କେମିତି ସେ ପ୍ରଶ୍ନର ଉତ୍ତର? ଯେତେବେଳେ ସେ ପଣ୍ଡିତ ଜଣେ ପଚାରିଦେଲେ, ଆଚ୍ଛା ବ୍ରହ୍ମଚାରୀ, ତମେ ଆହୁତି ଦବ? ବ୍ରହ୍ମଚାରୀ କହିଲେ, ହଁ ଦେବି। ବ୍ରହ୍ମଚାରୀ ପଚାରିଲେ, ଆଚ୍ଛା ବାବା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ଉତ୍ତର ଦେଇପାରିବେ? ସେଇଠି ବ୍ରହ୍ମଚାରୀ କହିଲେ, ଯଦି ସମ୍ଭବ ହବ ନିଶ୍ଚିନ୍ତ ଭାବରେ ଉତ୍ତର ଦେବି। ଆଉ ମୁଁ ଉତ୍ତର ଦେଲା ପରେ ଯଜ୍ଞରେ ବସିକରି ଲାଷ୍ଟ ଆହୁତି ଦେଇପାରିବି ତ? ସେ କହିଲେ, ହଁ ହଁ, ତମେ ଦେଇପାରିବ। ତାପରେ ସେ ବ୍ରହ୍ମଚାରୀ ତାକୁ ପଚାରିଲେ, ପ୍ରଶ୍ନଟା କ'ଣ? ପଣ୍ଡିତ କହିଲେ, ପ୍ରସାଦ ମାନେ କ'ଣ? ପଣ୍ଡିତ କହିଲେ, ପ୍ରସାଦ ମାନେ କ'ଣ? ଯଦି ତିନିଟା ଅକ୍ଷର ତମେ ମତେ ବୁଝେଇ ଦେଇପାରିବ, ତାହେଲେ ଯଜ୍ଞରେ ଶେଷ ଆହୁତି ଦବା ପାଇଁ ଆମେ ତମକୁ ଅନୁମତି ଦେବୁ। ସେଇ ଟାଇମରେ ସେ ସାଧୁ ଜଣକ ଗୁରୁକୁ ଡାକିଲେ। ଗୁରୁକୁ ଡାକିଲେ। ସେ ସାଧୁ ଯେତେବେଳେ ଗୁରୁକୁ ଡାକିଦେଲେ, ଗୁରୁ ତାଙ୍କୁ କି ଗୋଟିଏ ବଚନ ଶୁଣେଇଥିଲେ। ସେ ବଚନ ମଧ୍ୟରେ ସେଠୁ ତାକୁ ମନେ ମନେ ଗାଇଲେ। ଗାଇଲା ଭିତରେ ତାଙ୍କ ଗୁରୁ ଯୋଉ ବସିଥିଲେ ତାଙ୍କ ପାଖରେ, ସେ ଗୁରୁର ଆଖିରୁ କିଛି ଲୁହ ଧାର ବହିଗଲା। ଲୁହ ଯେତେବେଳେ ଧାର ଭାସି ଆସିଲା, ସେଇ ଟାଇମରେ ତାଙ୍କ ଶିଷ୍ୟ ସେଇ ଟାଇମରେ ଗୋଟେ ଭାବନା କଲେ, କହିଲେ, ହଁ ହଁ, ମୋତେ ପଚାରିଲେ ପ୍ରଶ୍ନ, ମୋତେ ଉତ୍ତରଟା ସିନା ଆସିଲାନି, ମୋ ଗୁରୁ ମୋ ପାଇଁ କଷ୍ଟ କଲେ। ସେଇ ଟାଇମରେ ସେଇ ସାଧୁ ସନ୍ନ୍ୟାସୀ ଜଣକ ଠିକ ମନରେ ସେ ଗୁରୁକୁ ସ୍ମରଣ କଲେ। କିନ୍ତୁ ଗୁରୁ ଜାଣୁନାହାନ୍ତି ଯେ ମୋ ଶିଷ୍ୟ ମୋତେ ସ୍ମରଣ କରୁଛି। କିନ୍ତୁ ଗୁରୁ କାନ୍ଦୁଛି, କିନ୍ତୁ ଶିଷ୍ୟ ଦେଖୁଛି। କିଛି ଟାଇମ ପରେ ବାବାଜୀ ମନ୍ତ୍ର ଶ୍ଲୋକ ପାଠ କରି ଆହୁତି ଦିଆଯିବ। କାହିଁକି ଗୁରୁର ଆଖିରୁ ଲୁହ ବାହାରିଲା? କାହିଁକି ଗୁରୁର ଆଖିରୁ ଲୁହ ବାହାରିଲା? ଗୁରୁ ମନେ ମନେ ଚିନ୍ତା କଲେ ଯେ ମୋ ଛାତ୍ରକୁ, ମୋ ଶିଷ୍ୟକୁ, ମୁଁ ଯାହାକୁ ବ୍ରହ୍ମଚାରୀ କରିଛି, ତାକୁ ଏ ପ୍ରଶ୍ନର ଉତ୍ତର ମୁଁ ତାକୁ ଦେଇନି, ସେ ଦେବ କେମିତି? ତାହେଲେ କ'ଣ ଏତେ ବଡ଼ ବ୍ରହ୍ମଚାରୀ ଆସିଛି ଏତେ ଖୁସି ମନରେ ନେଇ, କ'ଣ ଯଜ୍ଞରେ ଆହୁତି ଦେଇପାରିବନି? ଏତେ ଲୋକଙ୍କ ଭିତରେ ତାକୁ ସବୁ ବ୍ରାହ୍ମଣ ପଣ୍ଡିତ ଉଠେଇ ଦେବେ, ବାବାଜୀ ମାନେ ହସିବେ। ସେଇଠି ଗୁରୁ ନିଜେ ତା ପାଇଁ ଡାକିଲେ। ମନେ ମନେ ଡାକିଲା ପରେ ବି କିନ୍ତୁ ସେ ସାଧୁ ସନ୍ନ୍ୟାସୀର ପାଟିରୁ କିଛି ବାହାରୁନି। ମନ ଦୁଃଖ ଗୁରୁର ହେଲା ଏତିକି ଯେ ମୋ ଶିଷ୍ୟ ଆଜି ହାରିଯିବ, ଆଉ ଏତେ ବଡ଼ ଯଜ୍ଞରେ ଶେଷ ସୀମାରେ ଆହୁତି ଦେଇପାରିବନି। ସେଇଟା ଗୁରୁର ଗୋଟେ ଅଫସୋସ ରହିଗଲା। ତାପରେ ସେଇ ଜାଗାରେ ସେ ସାଧୁ ବସିଥିଲେ, କହିଲେ ଗୁରୁର ଆଖିରୁ ଲୁହ ବାହାରୁନି, କିନ୍ତୁ ସିଏ ସେଇ ଟାଇମରେ ଗୋଟିଏ ଗୀତ ମନେ ମନେ ଭାବିଲେ ଗାଇବା ପାଇଁ। ସାତ ଜନମର ଗୁରୁ ତୁମେ ମୋର, ସାତ ଜନମର ଗୁରୁ ତୁମେ ମୋର, ସୁଖ ଦେଲ ଅପାର, ଦୁଃଖ ହେଲା ନିଜର, ସୁଖ ଦେଲ ଅପାର, ଦୁଃଖ ହେଲା ନିଜର, ଆଖି ଭିଜା ଲୁହରେ ଲେଖୁଛି ମୁଁ ଦୁଃଖ ଖବର, ରକ୍ଷା କର ରକ୍ଷା କର ଗୁରୁ ମୋହର, ରକ୍ଷା କର ରକ୍ଷା କର ଗୁରୁ ମୋହର, ସାତ ସପନର ଗୁରୁ ତୁମେ ମୋର, ସାତ ସପନର ଗୁରୁ ତୁମେ ମୋର, ସୁଖ ଦେଲ ପାର ଦୁଃଖ ହେଲା ନିଜର, ଏମିତି ଗୋଟିଏ ଶକ୍ତି ଦେଲେ ଯାହାକି ଜଣେ ପଣ୍ଡିତ ବସିଛି, ସିଏ କହିଛି ପ୍ରସାଦ ମାନେ କଣ? ଯଦି ପ୍ରସାଦର ସବୁ ପରୁ କଣ, ସାରୁ କଣ, ସାକ୍ଷାତରୁ କଣ ତମେ ଯଦି କହିପାରିବ, ତାହେଲେ ଯଜ୍ଞରେ ବସିପାରିବ, ଶେଷ ଆହୁତି ଦବ। ଯଦି ସେ ଯଜ୍ଞରେ ବସି ସେ ଶେଷ ଆହୁତି ଦବ, ସେ ବୈକୁଣ୍ଠପୁରରେ ବସିବ, ଆଉ ବହୁତ ଶକ୍ତି ତା ପାଖରେ ରହିବେ, ଆଉ ସବୁ ଜ୍ଞାନ ବି ତା ପାଖରେ। ପରୁ କଣ ହଉଛି? ପରୁ ହଉଛି ପ୍ରସାଦ, ସାରୁ ହଉଛି ସାକ୍ଷାତ, ଦର ହଉଛି ଦର୍ଶନ। ପ୍ରଭୁର ପ୍ରସାଦ ଖାଇବା ଯାହା, ପ୍ରଭୁକୁ ସାକ୍ଷାତ ଦର୍ଶନ କରିବା ସେଇଆ। ଯଦି କୋଉ ମା କି କୋଉ ବାପା ବୁଝି ପାରୁନାହାନ୍ତି, ଆଉ ଥରେ ପଚାରିଲେ ମୁଁ ବୁଝେଇ ଦେବି। ପ୍ରସାଦ ମାନେ କଣ? ପରୁ ପ୍ରସାଦ, ସାରୁ ସାକ୍ଷାତ, ଦରୁ ଦର୍ଶନ। ପ୍ରଭୁକୁ ସାକ୍ଷାତ ଦର୍ଶନ କରିବା ଯାହା, ପ୍ରଭୁର ପ୍ରସାଦ ଖାଇବା ସେଇଆ। ବୋଲ ସିଆବର ରାମଚନ୍ଦ୍ର କି, ବାବା ପବନ ସୁତ ହନୁମାନ ବାବା ମହାରୁଦ୍ର ତ୍ରିବିକ୍ରମାୟ କି, ବାବା ଶ୍ରୀରାମଚନ୍ଦ୍ର।